ବେସରକାରୀ ସମସ୍ତ ବ୍ୟାଙ୍କ ନିଜ ନିଜ ଗ୍ରାହକକୁ ଭଗବାନ ବୋଲି ଉନ୍ନତ ମାନର ସେବା ଯୋଗାଇ ଦେବା ନେଇ ବଡ଼ ବଡ଼ କଥା କହିଥାନ୍ତି। ମାତ୍ର ପ୍ରକୃତରେ ତାହା କେତେ ଦୂର ସତ, ଆପଣ ଦେଖିଲେ ଏହାର ସତ୍ୟତା ଜାଣିପାରିବେ। ଜିଲ୍ଲା ପ୍ରଶାସନ ମଧ୍ୟ ସବୁ ଦେଖି ନ ଦେଖିଲା ଭଳି ନୀରବତା ଅବଲମ୍ବନ କରୁଛି। 43 ଡିଗ୍ରୀ ତାପମାତ୍ରାରେ ସିଝୁଥିବା ବୌଦ୍ଧ ସହରର ପ୍ରାୟ ସବୁ ବ୍ୟାଙ୍କ ସମ୍ମୁଖରେ ଏପରି ଦୃଶ୍ୟ ଦେଖିବାକୁ ମିଳିଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଗ୍ରାହକ ସଂଖ୍ୟା ସର୍ବାଧିକ ହୋଇଥିବା ବେଳେ ସେବା ଯୋଗାଇବାରେ ସବୁଠାରୁ ପଛରେ ରହିଛି। ସ୍ୱଳ୍ପ ସଂଖ୍ୟକ କର୍ମଚାରୀଙ୍କ ଦ୍ୱାହି ଦେଇ ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ଗ୍ରାହକମାନଙ୍କୁ ବ୍ୟାପକ ହଇରାଣ କରାଯାଉଥିବା ନେଇ ମଧ୍ୟ ନିୟମିତ ଅଭିଯୋଗ ହେଉଛି। 43 ଡିଗ୍ରୀ ତାପମାତ୍ରାରେ ଲୋକେ ବ୍ୟାଙ୍କକୁ ଜରୁରୀ କାମରେ ଆସୁଥିବା ବେଳେ ବ୍ୟାଙ୍କ ଭିତରେ ଜାଗା ନଥିବାରୁ ବାହାରେ ଧୁ ଧୁ ଖରାରେ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହେବା ଦେଖିବାକୁ ମିଳିଛି। ଏହା କେବଳ ଯେ ବୌଦ୍ଧ ସହରର ଦୃଶ୍ୟ ନୁହେଁ, ସମଗ୍ର ଜିଲ୍ଲାରେ ସମସ୍ତ ବ୍ୟାଙ୍କରେ ଗ୍ରାହକମାନେ ସାମାନ୍ୟ ମୌଳିକ ସେବା ପାଇବାରୁ ସବୁବେଳେ ବଞ୍ଚିତ ହୋଇ ରହୁଛନ୍ତି। ପ୍ରଚଣ୍ଡ ଖରାରେ ସାମାନ୍ୟ ଛାଇର ବ୍ୟବସ୍ଥା କରିପାରୁନଥିବା ବ୍ୟାଙ୍କ କର୍ତ୍ତୃପକ୍ଷ ପାନୀୟ ଜଳ, ଅନ୍ୟ ସେବା କଣ ଯୋଗାଇବେ? ଜିଲ୍ଲା ପ୍ରଶାସନ ଏ ଦିଗରେ ଦୃଢ଼ ପଦକ୍ଷେପ ନ ଗ୍ରହଣ କଲେ କେତେବେଳେ ଯେ ଅଂଶୁଘାତ ଜନିତ ମୃତ୍ୟୁ ନ ହେବ ତାହା କହିହେବ ନାହିଁ। ବ୍ୟାଙ୍କରେ ମୌଳିକ ସୁବିଧା ଓ ଗ୍ରାହକଙ୍କୁ ସବୁ ସୁବିଧା ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ବୌଦ୍ଧରୁ ରବୀନ୍ଦ୍ର ପଟ୍ଟନାୟକ ରିପୋର୍ଟ, TV1 India News।